ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଭାରତର ଟୁ ଫ୍ରଣ୍ଟ ୱାରର ସମ୍ଭାବନାକୁ ନେଇ କେବେ ନା କେବେ ପ୍ରଶ୍ନ ନିଶ୍ଚୟ ଆସିଥିବ। ଆଜିର ଭିଡିଓରେ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଯେକୌଣସି ଦେଶର ବାୟୁସେନାକୁ ସେହି ଦେଶର ମେରୁଦଣ୍ଡ ମାନାଯାଏ। କିନ୍ତୁ ଭାରତୀୟ ବାୟୁସେନାର ଫ୍ଲିଟ୍ରେ ଫାଇଟର ଜେଟ୍ର ସ୍କ୍ୱାଡ୍ରନ କମି କମି ଯାଉଛି। ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନାରେ 31 ସ୍କ୍ୱାଡ୍ରନ ଅପରେସନାଲ ଥିବା ବେଳେ ଆବଶ୍ୟକ ରହିଛି 42 ସ୍କ୍ୱାଡ୍ରନ। ଆପଣମାନେ ଜାଣନ୍ତି ଗୋଟିଏ ସ୍କ୍ୱାଡ୍ରନରେ 18ରୁ 24ଟି ଫାଇଟର ଜେଟ୍ ରହିଥାଏ। ଏହାଛଡ଼ା ଆମ ବାୟୁସେନାରେ ଥିବା ଫାଇଟର ଜେଟ୍ ଗୁଡ଼ିକ ଅନେକ ପୁରୁଣା ହୋଇସାରିଛି। ଏହା ବ୍ୟତୀତ ଆଉ ଏକ କାରଣ ହେଲା ଲଗାତାର ଫାଇଟର ଜେଟ୍ର ଦୁର୍ଘଟଣାଗ୍ରସ୍ତ ହେବା। ତଥାପି ବାୟୁସେନାରେ ଯେତେ ବି ଫାଇଟର ଜେଟ୍ ରହିଛି, ଏହାଦ୍ୱାରା ପାକିସ୍ତାନକୁ ତ ଭଲ ଭାବେ ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଏତେ କମ୍ ଫାଇଟର ଜେଟ୍ ହେବା ଯୋଗୁଁ ବର୍ତ୍ତମାନ ଚାଇନାର ବାୟୁସେନାକୁ ଟକ୍କର ଦେଇପାରିବା ନାହିଁ। କାରଣ ହେଲା ଚାଇନା ନିକଟରେ ଭାରି ସଂଖ୍ୟାରେ ଫାଇଟର ଜେଟ୍ ରହିଛି। ଚାଇନା ନିକଟରେ 150ଟି J-20 stealth fighter jet ରହିଛି। ଚାଇନା ଟାର୍ଗେଟ ରଖିଛି 2035 ସୁଦ୍ଧା 500ଟି J-20 stealth fighter ଜେଟ୍କୁ ବାୟୁସେନାରେ ସାମିଲ କରିବ। କିନ୍ତୁ ଭାରତରେ ଷ୍ଟେଲ୍ଥ ଫାଇଟର ଜେଟ୍ ନଥିବା ସ୍ଥଳେ ବାୟୁସେନାର 36ଟି ରାଫେଲ, ନୌସେନାର 26ଟି ରାଫେଲ ଫାଇଟର ଜେଟ୍ ଏବଂ 260ଟି ସୁଖୋଇ ଫାଇଟର ଜେଟ୍ରେ ଚାଇନାର ମୁକାବିଲା କରିପାରିବା ନାହିଁ। ଏଭଳି ସ୍ଥିତିରେ ଭାରତ ଶୀଘ୍ରାତି ଶୀଘ୍ର ଏମ୍ଆର୍ଏଫ୍ ଡିଲ୍କୁ ଫାଇନାଲ କରିନେବା ଆବଶ୍ୟକ। ଏହି ଡିଲ୍ ଅନ୍ତର୍ଗତ 114ଟି ଫାଇଟର ଜେଟ୍ କିଣାଯିବ। କିନ୍ତୁ ଏହି ଡିଲ୍ ମଧ୍ୟ ଡିଲେ ହେବାକୁ ଯାଉଛି, କାରଣ ଆଗାମୀ ବର୍ଷ ଇଲେକ୍ସନ ଥିବାରୁ ଏହା ପୂର୍ବରୁ ଏହି ଡିଲ୍ ଫାଇନାଲ ହେବାର ସମ୍ଭାବନା ଦେଖାଯାଉ ନାହିଁ। ଇଲେକ୍ସନ ସରିବା ପରେ ହିଁ ଏମ୍ଆର୍ଏଫ୍ ଡିଲ୍ ଏବଂ ଏଏମସିଏ ର ଫଣ୍ଡିଂ ମିଳିବା ଆଶା କରାଯାଉଛି। ଏମ୍ଆର୍ଏଫ୍ ଡିଲ୍ର ଏପ୍ରୁଭାଲ ପରେ ଆମ ବାୟୁସେନା ଏତେ ଶକ୍ତିଶାଳୀ ହୋଇଯିବ ଯେ ଚାଇନାକୁ ଅତି ସହଜରେ କାଉଣ୍ଟର କରିପାରିବା। ଆପଣମାନେ ଭାବୁଥିବେ ଏହି ଡିଲ୍ ଅନ୍ତର୍ଗତ ଭାରତ କେଉଁ ଫାଇଟର ଜେଟ୍କୁ କିଣିପାରେ। ଏହାକୁ ନେଇ ଗହନ ବିଚାର ବିମର୍ଶ ଚାଲିଛି। ଆଶା କରାଯାଉଛି ଏମ୍ଆର୍ଏଫ୍ ଡିଲ୍ରେ ମଧ୍ୟ ରାଫେଲ ଫାଇଟର ଜେଟ୍କୁ ନିଆଯିବ, କାରଣ ବାୟୁସେନା ରାଫେଲ ଫାଇଟର ଜେଟ୍ର ପରଫର୍ମାନ୍ସରେ ଭାରି ସନ୍ତୁଷ୍ଟ ରହିଛି। ଏହାଛଡ଼ା ରାଫେଲ ଫାଇଟର ଜେଟ୍ ନେବା ଦ୍ୱାରା ଏହାର ମେଣ୍ଟେନାନ୍ସ ଖର୍ଚ୍ଚ କମ୍ ପଡ଼ିବ। ଇଲେକ୍ସନ ସରିବା ପରେ 36ଟି ରାଫେଲ ଏବଂ 26ଟି ରାଫେଲ ଏମ୍ ପରେ ପୁଣି ଥରେ 114ଟି ରାଫେଲ ଫାଇଟର ଜେଟ୍ର ଏମ୍ଆର୍ଏଫ୍ ଡିଲ୍କୁ ସାଇନ୍ କରାଯିବ। ଏ ସମସ୍ତ ଫାଇଟର ଜେଟ୍ ଆସିବା ପରେ ଭାରତୀୟ ବାୟୁସେନାର ଶକ୍ତି 10 ଗୁଣ ବୃଦ୍ଧି ପାଇବ। ଫଳରେ ଚାଇନାର J-20କୁ ଅତି ସହଜରେ କାଉଣ୍ଟର କରାଯାଇପାରିବ। ରାଫେଲ ଫାଇଟର ଜେଟ୍ର ପାୱାର ବିଷୟରେ ଏକ ଏକ୍ଜାମ୍ପଲ ଜାଣି ନିଅନ୍ତୁ। ଏକ ମିଳିତ ଏକ୍ସରସାଇଜରେ ରାଫେଲ ଫାଇଟର ଜେଟ୍ ଆମେରିକାର ଶକ୍ତିଶାଳୀ ଷ୍ଟେଲ୍ଥ ଫାଇଟର ଜେଟ୍ F-22 ରାପ୍ଟରର ମିସାଇଲକୁ ଲକ୍ କରିଦେଇଥିଲା। ଏହି ଫାଇଟର ଜେଟ୍ ଏତେ ଆଡଭାନ୍ସ ହେବାର ଆଉ ଏକ କାରଣ ହେଲା ଫ୍ରାନ୍ସ ଏହି ବିମାନ ପଛରେ ଯାହା ବି ଟଙ୍କା ଖର୍ଚ୍ଚ କରିଛି, ଏହାର 60% ଟଙ୍କା ଏହାର ରାଡାର ଏବଂ ଇଲେକ୍ଟ୍ରୋନିକ କମ୍ପୋନେଣ୍ଟରେ ଖର୍ଚ୍ଚ କରିଛି। ସେଥିପାଇଁ ରାଫେଲ ଫାଇଟର ଜେଟ୍ ଆମ ବାୟୁସେନାର ପ୍ରଥମ ପସନ୍ଦ ହୋଇପାରିଛି। ତେଣୁ ଟୁ ଫ୍ରଣ୍ଟ ୱାରରେ ରାଫେଲ ଫାଇଟର ଜେଟ୍ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇପାରିବ। ଆପଣମାନଙ୍କ ଓପିନିଅନ କ'ଣ ରହିଛି କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍ ସପୋର୍ଟ ପ୍ଲିଜ। Jay Hind, thanks for watching.